ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥାଉ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସାଉଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ଚ୍ୟାନେଲରେ କିଏ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ଏମିତି ସବୁଦିନ ଦେଖୁଥିବେ ମର୍ଣ୍ଣିଂ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ଦେଖନ୍ତୁ, ସାଇରାମ ଫ୍ୟାମିଲି ବ୍ଲଗ୍ରେ ସକାଳ 7ଟା ବେଳକୁ ଭିଡ଼ିଓଟି ଅପଲୋଡ଼ ହେଇଯାଉଛି। ଆପଣମାନେ ପ୍ଲିଜ୍, ସମସ୍ତଙ୍କୁ ମୁଁ ନିବେଦନ କରିକି କହୁଛି, ଆପଣମାନେ ସମସ୍ତେ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ବାବାଙ୍କୁ ଯାହା କିଛି ମନରେ ଅଛି ଖୋଲି ଖାଲିକିରି କହିଦିଅନ୍ତୁ, ବାବା ଝୋଲି ଭରି କରି ଦେଇଦେବେ, ଏଥିରେ ତିଳେ ମଧ୍ୟ ସନ୍ଦେହ ନାହିଁ। ଦେଖନ୍ତୁ, ଆପଣମାନେ ତ ସବୁଦିନେ ବାବାଙ୍କୁ ଦର୍ଶନ କରୁଛନ୍ତି। ଦର୍ଶନ କରିକିରି ସମସ୍ତଙ୍କୁ ମୁଁ କହୁଛି, ଭିଡ଼ିଓ ଦେଖି ସାରିଲା ପରେ ଲାଇକ୍ ଦେବାକୁ ଜମାରୁ ଭୁଲେନି। ଓମ୍ ସାଇରାମ ବୋଲି ପଦରେ ନିହାତି ଭାବରେ ଲେଖିଦେବେ। ଆଉ ସବୁଦିନ ତ ମୁଁ ବାବାଙ୍କୁ ଭିଡ଼ିଓରେ ଆଣୁଛି, ବାବାଙ୍କୁ ପ୍ରଥମେ ଦର୍ଶନ କରାଉଛନ୍ତି, ଦର୍ଶନ ମୁଁ କରାଉଛି, କିନ୍ତୁ ଯାହା କିଛି ମନରେ ଅଛି ବାବାଙ୍କୁ ଖୋଲି ଖାଲିକିରି କହିଦେବେ। ଆପଣଙ୍କ ଭିତରେ ବାବାଙ୍କୁ ପୁରା 100 ଟୁ 100% ବିଶ୍ୱାସ ରଖନ୍ତୁ। ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ, ମିଠା ଫଳ ହିଁ ପାଇବେ, ଏଥିରେ ତିଳେ ମଧ୍ୟ ସନ୍ଦେହ ନାହିଁ। ଏଥିରେ ହେଉଛି ବାବାଙ୍କର ବାଣୀ, ବାବାଙ୍କର କଥା। ଦେଖନ୍ତୁ, ବହୁତ ସୁନ୍ଦରରେ ବାବାଙ୍କୁ ସଜାବଜା କରିଦେଇଛି ବାବୁ ରୁଦ୍ର। ଆଜି ସିଏ ପୂଜା କରି, ଯେହେତୁ ମୋତେ ଭଲ ଲାଗୁନି, ସିଏ ଆଜି ପୂଜାବିଧି ସକାଳୁ କରିକିରି, ତାର ଏକ୍ଜାମ୍ ଚାଲିଛି, ଏ ସ୍କୁଲ ଯାଇଥିଲା, ପଳେଇ ଆସିଲାଣି। କ'ଣ କରୁଛି ଏବେ ଚାଲ ଯିବା ଦେଖିବା। ବାବାଙ୍କୁ ଏମିତି ଏତିକି ଦର୍ଶନ କରନ୍ତୁ। ଯିବା, ରୁଦ୍ର କ'ଣ କରୁଛି ଦେଖିବା। ହେଲା, ତାର ଗୋଡ଼ ହାତ ଖୁଡ଼ୁ ଖୁଡ଼ୁ ହେଉଛି ଆଗା। ଆଉ କିଛି ଡାଲି କ'ଣ ଏଇଠି ବସିଛି, ଡାଲି ଫୁଟି ଚାଲିଛି, ଫୁଟି ଚାଲିଛି, ଡାଲି ଫୁଟୁଛି। ଏଇଠି ଆମର ହେଇଗଲାଣି ଭାତ। ଆଉ ଇଏ ହେଉଛି ଆମର ଘଣ୍ଟା ତରକାରୀ, ଆଳୁ, ବାଇଗଣ, ଦେଶୀ ଆଳୁ ଆଉ ସାରୁ, କଞ୍ଚା କଦଳୀ, ବାଇଗଣ ଆଉ ବାଟୁଳା, ଟମାଟୋ ସବୁ ପଡ଼ିକିରି ଗୋଟେ ହେଇଛି ଘଣ୍ଟା ତରକାରୀ, ମାନେ ମିକ୍ସ ତରକାରୀ। ଆଉ ଇଏ ହେଲା ଆମର ଶାଗ ଭଜା। ଆଉ ଇଏ ହେଲା ଆମର ପାଣି ଫୁଟା। ଫୁଟା ପାଣି ଆମେ ସବୁଦିନ ପିଉ, ଥଣ୍ଡା ପାଣି ଟୋଟାଲ ନାହିଁ। ଏମିତିରେ ତ ମୋ ଦେହ ପୁରା ଥଣ୍ଡା ହେଇଯାଉଛି, ଆଉ ଥଣ୍ଡା ପାଣି ପିଇଲେ କ'ଣ ହେଇଥାନ୍ତା ଲୋ ମା। କୋଉଟା କାହିଁରେ ଗୁଡ଼ା ହଉଚିଲାନି? ହଁ।
ଏ ଯୋଉ ବ୍ଲାଉଜ ପଛପଟେ ବନ୍ଧା।
ଡୋରି ଯୋଉ ବନ୍ଧା ହଉଛି ଏଇ ଯାକ, ଏଇ ଯାକ ମସିନ୍ ଚାଲିଥିଲା।
ଓହୋ।
ହେ ବାବରେ, ଭଲ ଲାଗୁନି, ମେଡ଼ିସିନ ଖାଉଛି।
ଥଣ୍ଡା ଦିନ ଥଣ୍ଡା ହଉଛି।
ଥଣ୍ଡା ପ୍ରବଳ ଥଣ୍ଡା। ଥଣ୍ଡା ମୋତେ ଯେବେ ହେଇଯିବ ମୋ ଡର ଲାଗୁଛି। ଥଣ୍ଡା ମୋର ଜଲ୍ଦି ଛାଡ଼ୁନି।
ହେଲା।
ବାପରେ, ଅଟିଗଲା ଏଠି ପାଖରେ ପାଖରେ ପୁରା ରହିଯାଇଥିଲା।
ସିକିରି ପାଖରେ।
ସେ ନାଇଁ, ରାଳବ ପାଖରେ ରହିଯାଇଥିଲା।
ରାଳବ ଦୂର।
ରାଳବ ନାଇଁ, କଟକରେ ରହିଯାଇଥିଲା। ମୁଁ ଭୁବନେଶ୍ୱରରେ ଥିଲି, କଟକରେ ରହିଲା ମେଡ଼ିସିନଟା। ଏ ମେଡ଼ିସିନଟା ଡାଇରେକ୍ଟ କଟକ ପଳେଇବ। ଡାଇରେକ୍ଟ କଟକ ପଳେଇଲା। ବାପା ନାଇଁ ତ ବୋପା। ସିଏ କହିଲା ମୋ ପାପା ସୁରତରେ। ତା ପାପା ପୁଣି ସୁରାଟରେ ଅଛି, ସେଇ ମୟୂର କହୁଛି। ଓହୋ, ତା ପାପା, ମୟୂରର ପାପା କିଏ ରହୁଛନ୍ତି କୋଉଠି, କିଏ ଜାଣିଛ କି? କମେଣ୍ଟରେ ଲେଖିବ। ସେ କହୁଛି, ମୁଁ କହିଲି ଚୋପା, ସେ କହିଲା ଚୋପା। ମୁଁ କହିଲି ତୋ ବୋପା, ସେ କହିଲା ମୋ ପାପା ସୁରତରେ। ଠିକ୍ ଅଛି। ଓହୋ, ମୋତେ ଭଲ ଲାଗୁନି, ଦେଖୁଥିବେ ଜ୍ୱର ଯେ ପୁରା ପ୍ରବଳ ଜ୍ୱର, ଏତେ ଜ୍ୱର, ମୁଁ ଟୋଟାଲ୍ ଭଲ ଲାଗୁନି ମୋତେ। ଆଉ କଥାବାର୍ତ୍ତା ହେବାକୁ ଭଲ ଲାଗୁନି, ଖାଇବାକୁ ଭଲ ଲାଗୁନି, ପାଟିକି ଟେଷ୍ଟ ବି କିଛି ଲାଗୁନି, ପୁରା ବିରକ୍ତ ବିରକ୍ତ ଲାଗୁଛି, କିଛି ବି ଭଲ ଲାଗୁନି। ଜ୍ୱର ମାନେ ପ୍ରବଳ। କାଲି ରାତିରେ ଟୋଟାଲ୍ ଶୋଇନି ରାତି ସାରା, ମାନେ ପୁରା ତଣ୍ଟି ପଟେ ଏତେ ଜୋର ଜୋର ପାଣି ବାହାରୁଛି, ଏତେ ଥଣ୍ଡା, ପୁରା ପ୍ରବଳ ଥଣ୍ଡା ହେଇଯାଇଛି, ଆଉ ଭଲ ଲାଗୁନି। ହେଲେ ବି ମେଡ଼ିସିନ୍ ଖାଉଛି, ଇଆଡ଼େ ଘରେ କାମ କରୁଛି, ସେପଟେ ମନ୍ଦିରକୁ ଯାଉଛି, ଆଉ ଏମିତି ରେଷ୍ଟ ତ ନାହିଁ, କ'ଣ କରିବା? ହଉ, ଏମିତି ଚାଲିଥାଉ, ସମସ୍ତଙ୍କର ସେବାରେ ମୁଁ ଲାଗୁଥାଉ, ବହୁତ ବଢ଼ିଆ। ଭଗବାନଙ୍କର ସେବାରେ ଯଦି ମୁଁ ଲାଗିବି, ମୁଁ ଯଦି ଭଗବାନଙ୍କର ସେବା କରିବିନି, ତାହେଲେ ମୋତେ ତ ଟୋଟାଲ୍ ଭଲ ଲାଗିବନି ନା। ସେଥିପାଇଁ ଭଗବାନଙ୍କର ସେବାରେ ମଧ୍ୟ ଲାଗୁଥିବି ଆଉ ଏମିତି ସେବା କରୁଥିବି, ସମସ୍ତଙ୍କ ସେବା କରୁଥିବି, ଚାଲୁଥାଉ ସଂସ୍ଥା। କ'ଣ କରିବି ଆଉ? ଭାଇନା ଯଦି ଥାଆନ୍ତେ ଗାଁରେ, ରୋଷେଇବାସ ଟିକେ କରିଦେଇଥାନ୍ତେ। ତାଙ୍କେ ତ ରହୁନାହାନ୍ତି, ରୋଷେଇ କ'ଣ କରିବେ? ତାଙ୍କେ ଏବେ ନିଜେ ରୋଷେଇ କରି, ମୋ ରୋଷେଇ କରି ଖାଇବା ପାଇଁ ତାଙ୍କ ଦେଇକି ତ ପୁରା ହାଲତ ଢିଲା, ମୋତେ କ'ଣ ରୋଷେଇ କରିଦେବେ? ନା, ଗାଁରେ ଯଦି ଥାଆନ୍ତେ ବହୁତ ହେଲ୍ପ କରିଥାନ୍ତେ, ମୋତେ ଭଲ ଲାଗିନଥାନ୍ତା, ମୁଁ ଏବେ ଶୋଇପଡ଼ିଥାନ୍ତି ତାଙ୍କେ ଯଦି ଥାଆନ୍ତେ। ମୋର ଟୋଟାଲ୍ ଭଲ ଲାଗୁନି, ଜ୍ୱର ଯେ ଜଳ, ପ୍ରବଳ ଜ୍ୱର ଲୋ ମା। ଦେଖିବା, ମେଡ଼ିସିନଟା ଏବେ ଖାଇଲେ ଟିକେ ଶୋଇବି, ତାପରେ ଯାଇକିରି ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେବି। ରେଷ୍ଟ ନେଲେ ଯାଇକି ଟିକେ ଭଲ ଲାଗିବ। ଟୋଟାଲ୍ ଭଲ ଲାଗୁନି, ମୁଣ୍ଡ ଫୁଣ୍ଡ ବିନ୍ଧା ଯେ କେମିତି ଲାଗୁଛି। ନାନୀ ଆଉ ଭାଇ ଆସିଛନ୍ତି। ଭାଇ ଯାଇଛନ୍ତି ଭାତ ନେଇକିରି ଭାଉଜ ପାଇଁ ବ୍ରହ୍ମପୁର ଧରି ଯାଇଛନ୍ତି ଟିଫିନ୍ ନେଇକିରି, ଆଉ ଆସିଲେ ଖାଇବେ। ଭାଇ ଟିକେ ପିଠା ଟିକେ ଚାହା ଟିକେ ଖାଇ ଦେଇଛନ୍ତି, ଯାଇଛନ୍ତି। ମୁଁ ବି ପିଠା ଖାଇଛି, ନାନୀ ବି ପିଠା ଖାଇଛି, ଭାତ କିଏ ବି ଖାଇନୁ, ଖାଇବୁ। ଟିକେ ମୁଁ ରେଷ୍ଟ। କ'ଣ ହେଲା ବେଟା? ଭାଇ କହୁଛି ଭାତ ଘରେ ନାହିଁ। ଆଉ ଭାତ କିଏ ନେଇଗଲା? ଭାତ କିଏ ନେଇଗଲା ବେଟା? ସେ କହୁଛି ଭାତ ନାହିଁ ଘରେ, ଆଉ କ'ଣ ଖାଇବା? ଭାତ ରୋଷେଇ କରିଛି କେତେ ସାରା ଦେଖିଛି ନା, ସମସ୍ତେ ଦେଖେଇଛି ଭାତ କେତିକି ରୋଷେଇ ହେଇଛି ନା କ'ଣ। ମୋ ପୁଅ କହୁଛି ଭାତ ନାହିଁ। ଭାତ ପୁରା ବଡ଼ ଗୋଟେ ରସେ ରସେ ରାନ୍ଧିଦେଇଛି, କାହିଁକି ନା ଯଦି ମୋତେ ରାତିକି ଜୋର ଜ୍ୱର ହେଇଯିବ, ଟୋଟାଲ୍ ଉଠି ପାରିବିନି ବେଲେ ତ ରୋଷେଇ ତ କରିଦେଇଥିଲେ ହେଲେ ନା ମୋ ପୁଅ ଖାଇବ। ହଉ, ଠିକ୍ ଅଛି, ମୁଁ ଟିକେ ରେଷ୍ଟ ନେଇଯାଉଛି, ତାପରେ ମୁଁ ଉଠିବି, ଆପଣଙ୍କ ସାଙ୍ଗରେ ପୁଣି କଥା। ଖାଇବା ପିଇବା ଏବେ ସରିଲା। ସବୁବେଳେ ମୋ ହାତରେ, କାହିଁକି ନା ଥଣ୍ଡା ଦେଖୁଛି, ମୁହଁଟା ପୁରା ଫୁଲା ଫୁଲା ହେଇଗଲାଣି, ଥଣ୍ଡା ଜୋର ହେଇଯାଇଛି। ଆଉ ଅଳ୍ପ ଟିକେ ଆଣିଲି, ଖାଇଲି, ମେଡ଼ିସିନ ବି ଖାଇଲି। ମେଡ଼ିସିନ ନ ଖାଇଲେ ହେବନି। କାଲି ବି ମାନେ ସକାଳେ ବି ଖାଇଥିଲି, ଏବେ ବି ଖାଇଲି। ଦେଖୁଥିବେ, ବାସନ ଫାସନ ସବୁ ମଜା ଧୁଆ ହେଇଗଲା, ପୁରା କ୍ଲିନ୍ ହେଇଗଲା। ଆଉ ଯାଉଛି ଏବେ ଶୋଇବି, ସକାଳେ ପୁଣି ଉଠିବାକୁ ପଡ଼ିବ। କାହିଁକି ମୋର ଟିକେ ଜଲ୍ଦି ଥଣ୍ଡା ଛାଡ଼ୁନି, କାହିଁକିନା ଜାଣିଥିବେ ସକାଳୁ ମୁଁ ପୁଣି ଉଠି ପଡ଼ୁଛି। ଆଉ ଥଣ୍ଡା ଫଣ୍ଡା ଏମିତି ହେବ, ମୁହଁ ଫୁହଁ ଫୁଲାଫୁଲି ହେଇଗଲେ ବି ମୁଁ ଟୋଟାଲ୍ ଶୋଇକିରି ରହିବିନି। ସକାଳୁ ଉଠିବି, ପୁଣି ଗାଧେଇବି, ମନ୍ଦିରକୁ ଯିବି। ଏମିତି ହେଇକିରି ମୋତେ ଥଣ୍ଡାଟା ଟିକେ ବହୁତ ଦିନ ଧରି ଛାଡ଼େନି। ପୁରା ଚୁଣ୍ଟି ଲାଗୁଛି ନାକ, ଆଉ ପୁରା ଏଇ ମୋତେ ଶୁଙ୍ଘିଲା ଏକା ଟିକେ ଭଲ ଲାଗୁଛି, ନହେଲେ ଟିକେ ମୋତେ ଟୋଟାଲ୍ ଭଲ ଲାଗୁନି। ଆଉ ଥଣ୍ଡାଟା ଟିକେ ଜଲ୍ଦି ଛାଡ଼ିବନି ମୋ ଦେହରୁ। ମେଡ଼ିସିନ କଣ୍ଟିନ୍ୟୁ ଚାଲିଥିବ, ସକାଳୁ ଗାଧୁଆ ହେଉଥିବ, ମନ୍ଦିରକୁ ଯାଉଥିବି, କାମ ଚାଲିଥିବ, ଥଣ୍ଡାରେ ପାଣିରେ କାମ ଲାଗୁଥିବି ଏକା, ଏମିତି ହେଉଥିବ। କ'ଣ କରିବା, ନ କରିବାକୁ ନାହିଁ, କରିବାକୁ ବାଧ୍ୟ। ଆଉ ମୋତେ ଟୋଟାଲ୍ ମନ୍ଦିରକୁ ଯଦି ନ ଗଲି, ମୋତେ ଟୋଟାଲ୍ ଭଲ ଲାଗିବନି। ମୋତେ କିଏ ବି କହିଲ ସକାଳୁ ଗାଧେନି, ଘର ଲୋକ ବି ସମସ୍ତେ କହନ୍ତି ସକାଳୁ ଗାଧା ପାଧା କରନି ଟୋଟାଲ୍, ଟିକେ ଗରମ ପାଣି କରେ। ଗରମ ପାଣି ମୋତେ ଟୋଟାଲ୍ ଇଚ୍ଛା ନାହିଁ। ମୁଁ କେବେ ବି ଗାଧେଇନି ଗରମ ପାଣି, ମୁଁ ସବୁବେଳେ ଏଇ ଥଣ୍ଡା ପାଣି ଗାଧେଇବି। ଥଣ୍ଡା ଟିକେ ଲାଗି ରହିବ, ଜ୍ୱର ଲାଗି ରହିବ, କିନ୍ତୁ ମୋର ଗୋଟେ ହେଉଛି ମୋର ଭଗବାନ, ଭଗବାନ ବିନା ମୋର କିଛି ନାହିଁ। ମୁଁ ଗୋଟେ ମାନେ ଏବେ ନାହିଁ, ମୁଁ ଛୋଟବେଳୁ ମୁଁ ହେଉଛି ଈଶ୍ୱର ବିଶ୍ୱାସୀ ଆଉ ଭଗବାନଙ୍କ ଉପରେ ବହୁତ ବିଶ୍ୱାସ କରେ। ସେଥିଯୋଗୁଁ ଏବେ ମୁଁ ଦେଖୁଥିବେ ବାବାଙ୍କୁ, ମୁଁ ସେଥିଯୋଗୁଁ ମୁଁ ବାବାଙ୍କୁ ପାଇଛି। ତାପରେ ମୁଁ ଏବେ ମନ୍ଦିରକୁ କଣ୍ଟିନ୍ୟୁ, ମାନେ ପୁଅ ଛୋଟ ଥିଲା, ମୁଁ ମନ୍ଦିରକୁ ଯାଉଛି ଯେ ଏବେ ପର୍ଯ୍ୟନ୍ତ, ମାନେ ଟୋଟାଲ୍ ମୋର ମନ୍ଦିରକୁ ଯିବା ବନ୍ଦ ନାହିଁ, କଣ୍ଟିନ୍ୟୁ ଚାଲିଛି। ଖାଲି ଯେତେବେଳେ ଆମର ଅଶୌଚ ହେଇଯିବ, ତାହେଲେ ଏମିତି ଅସୁବିଧା ହୁଏ, ତାହେଲେ ଯାଇକିରି ମନ୍ଦିର ବନ୍ଦ କରିଦିଏ ସିନା, ନହେଲେ ଟୋଟାଲ୍ ମୋର ମନ୍ଦିର ଗୋଟେ ଦିନ ନାହିଁ। ଦେହ ଖରାପ ହୋଇଥିବ, ମୋତେ ଟାଇଫଏଡ଼୍ ଜ୍ୱରରେ ଜାଣିଥିବେ, ଟାଇଫଏଡ଼୍ ଜ୍ୱରରେ ମୁଁ ପୁରା ପଡ଼ିଥିଲି ଗୋଟେ ମାସେ ଖଣ୍ଡେ, ମାସେ ଖଣ୍ଡେ ପଡ଼ିଥିଲି। ମୋତେ ଇଞ୍ଜେକ୍ସନ୍ କମ୍ ସେ କମ୍ ଗୋଟେ 60ଟା ଇଞ୍ଜେକ୍ସନ୍ ଲାଗିଥିଲା, ସାଲାଇନ୍ ଲାଗିଥିଲା, ଇଞ୍ଜେକ୍ସନ୍ ଲାଗିଥିଲେ, ହେଲେ ବି କଣ୍ଟିନ୍ୟୁ ମୁଁ ମନ୍ଦିରକୁ ଯିବି ଆଗା, ବନ୍ଦ କରିବିନି। ଲାଷ୍ଟକୁ ଯେତେବେଳେ ବେଶୀ କମଜୋର ହେଇଗଲି, ଯାଇପାରିଲିନି, ରହିଗଲି। ନହେଲେ ପୁରା ମାସେ ଜ୍ୱରରେ ପଡ଼ିଲି, 15 ଦିନ ଯାଇଛି, ଆଉ 15 ଦିନ ଯାଇନଥିବି, ଏମିତି ହେଇଥିବ। ପୁରା ଏକଦମ କମଜୋର ଯେତେବେଳେ ହେଇଗଲି ବହୁତ, ସେତେବେଳେ ଇଞ୍ଜେକ୍ସନ୍ ଲାଗିଥିଲା ଆଉ ଟାଇଫଏଡ଼୍ରେ ଏମିତି ପଡ଼ିଥିଲି ମୁଁ ସେଇ ବର୍ଷ ନାଇଁ। ହେଲେ ବି ମୋର ମନ୍ଦିର କଣ୍ଟିନ୍ୟୁ, କାହିଁକି ନା ମୋତେ ଟୋଟାଲ୍ ଭଲ ହିଁ ଲାଗିବନି ମନ୍ଦିରକୁ ନଗଲେ। ଆଉ ନାନୀ ବି ଆସିଥିଲା, ସିଏ ବି ପଳେଇଲା, ଦେଖିଥିବେ। ଆଉ କାଲି ଆସିଥିଲା ରାତିରେ। ଆଉ ଭାଇର ନାନୀର ଆସିଥିଲେ, ଭାଇ ବି ପଳେଇଲା, ନାନୀ ବି ପଳେଇଲେ। ଭାଇ ପୁଣି ଆସିବେ କାଲିକି, ମେଡ଼ିକାଲ ଯିବେ। ଭାଉଜ ମେଡ଼ିକାଲରେ ଆହୁରି ଅଛନ୍ତି ବ୍ରହ୍ମପୁରରେ। ଆଉ କଣ୍ଟିନ୍ୟୁ ଏମିତି ଚାଲିଛି। କାଲି ଭାଇ ଆସିଲେ ପୁଣି ରୋଷେଇ କରିବି, ଟିଫିନ୍ ନେଇକରି ଭାଉଜଙ୍କ ପାଇଁ ଯିବେ। ଏମିତି ତ ଚାଲିଛି। ସବୁଦିନ ପରେ ମୁଁ କଥା ହେଉଛି। ଭିଡ଼ିଓଟି ସମସ୍ତେ ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଏବେ ଭ୍ୟୁଜ୍ ଟୋଟାଲ୍ ଯାଉନି, ଭିଡ଼ିଓ ସମସ୍ତେ କିଏ ବି ଦେଖୁନାହାନ୍ତି ଭଲସେ। ସେଥିପାଇଁ ପ୍ଲିଜ୍ ସମସ୍ତଙ୍କୁ ମୁଁ କହୁଛି, ଭିଡ଼ିଓଟି ଦେଖନ୍ତୁ, ଫାଷ୍ଟ ଲାଷ୍ଟ ଯାଇ ଦେଖନ୍ତୁ ଭିଡ଼ିଓଟି। ଏତେ କଷ୍ଟରେ ବନା ହେଉଛି ଭିଡ଼ିଓଟି, ସମସ୍ତଙ୍କୁ କହୁଛି। ଚାଲ, ଭଲ ନ ଲାଗିଲେ ବି ମୁଁ ମେଡ଼ିସିନ କଣ୍ଟିନ୍ୟୁ କରିକିରି ମୁଁ ଚାଲିଛି ଭିଡ଼ିଓ। ଆଉ ମୁହଁ କ୍ଲିନ୍ କରିଦେଲିଣି। ରାତିରେ ତ ଜାଣିବ, ମୁଁ ନାଇଟ୍ କ୍ରିମ୍ ଲଗେଇକିରି ଶୋଇବି। ଆଉ ଗରମ ପାଣିରେ ମୁହଁଟା ଟିକେ ଧୋଇଦେଲିଣି। ଯାଉଛି ଏବେ, ରହିଲି। ଓମ୍ ସାଇରାମ, ଗୁଡ୍ ନାଇଟ୍। ସମସ୍ତେ ଭଲରେ ଥାଅ, ଖୁସିରେ ଥାଅ। ଓମ୍ ସାଇରାମ, good night, good night.